ତାମିଲନାଡୁ ରାଜନୀତିରୁ ଏବେ ଆସୁଛି ଏକ ବଡ଼ ଖବର। ଦକ୍ଷିଣ ଭାରତ ରାଜନୀତିରେ ଏବେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ତାମିଲନାଡୁ ବିଜେପିର ପୂର୍ବତନ ଅଧ୍ୟକ୍ଷ ତଥା ଫାୟାରବ୍ରାଣ୍ଡ ନେତା କେ ଅନ୍ନାମଲାଇଙ୍କ ଏକ ବଡ଼ ପଦକ୍ଷେପକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୁହାଯାଉଛି ଯେ ବିଜେପି ଛାଡ଼ି ସେ ଏକ ନୂଆ ରାଜନୈତିକ ଇନିଂସ ଆରମ୍ଭ କରିପାରନ୍ତି। ତେବେ କ'ଣ ରହିଛି ପୁରା ଖବର, ଆସନ୍ତୁ ନଜର ପକାଇବା। ଗତ ମଙ୍ଗଳବାର ଦିନ କେ ଅନ୍ନାମଲାଇ ଦିଲ୍ଲୀରେ ରାଷ୍ଟ୍ରୀୟ ନେତା ନୀତିନ ନବୀନଙ୍କୁ ଭେଟିଥିଲେ। ଏହି ଉଚ୍ଚସ୍ତରୀୟ ସାକ୍ଷାତକାର ପରେ ହଠାତ୍ ଗୁଜବ ଉଠିଥିଲା ଯେ ଅନ୍ନାମଲାଇ ନିଜ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଖବର ପ୍ରକାଶ ପାଇବାର କିଛି ସମୟ ପରେ ହିଁ ତାଙ୍କ ଟିମ୍ ପକ୍ଷରୁ ଏହି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ଖାରଜ କରିଦିଆଯାଇଛି। କେବଳ ସେତିକି ନୁହେଁ, ଅନ୍ନାମଲାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ମଧ୍ୟ ଭେଟିବା ସହିତ ତାଙ୍କୁ ଏକ ପୁସ୍ତକ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି, ଯାହା ତାଙ୍କ ଇସ୍ତଫା ଗୁଜବ ଉପରେ କିଛି ମାତ୍ରାରେ ପୂର୍ଣ୍ଣଚ୍ଛେଦ ପକାଇଥିଲା। କିନ୍ତୁ କଥା ଏତିକିରେ ସରିନାହିଁ ଆଜ୍ଞା, କାହାଣୀରେ ଆସିଛି ନୂଆ ଟ୍ୱିଷ୍ଟ। ରାଜନୈତିକ କରିଡରରେ ଏବେ ଏକ ବଡ଼ ଚର୍ଚ୍ଚା ଘୁରି ବୁଲୁଛି ଯେ କେ ଅନ୍ନାମଲାଇ ତାମିଲ ମେଗାଷ୍ଟାର ତଥା ରାଜନେତା ଥଲାପତି ବିଜୟଙ୍କ ସହ ହାତ ମିଳାଇ ପାରନ୍ତି। ନିକଟରେ ରାଜନୀତିରେ ଜବରଦସ୍ତ ଏଣ୍ଟ୍ରି କରିଥିବା ବିଜୟ ନିଜ ଦଳକୁ ଆହୁରି ମଜବୁତ କରିବା ପାଇଁ ଅନ୍ନାମଲାଇଙ୍କ ଭଳି ଜଣେ ପ୍ରଭାବଶାଳୀ ନେତାଙ୍କୁ ଆପଣାଇ ପାରନ୍ତି। ଶୁଣିବାକୁ ମିଳୁଛି ଯେ ଅନ୍ନାମଲାଇ ବିଜୟଙ୍କ ଦଳରେ ସାମିଲ ହୁଅନ୍ତି, ତେବେ ଥଲାପତି ତାଙ୍କୁ ଦଳରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରିବେ। ଯଦି ଏହି ଗୁଜବ ସତ ହୁଏ, ତେବେ ଆଗାମୀ ଦିନରେ ତାମିଲନାଡୁ ରାଜନୀତିରେ ଏକ ନୂଆ ତଥା ରୋମାଞ୍ଚକର ସମୀକରଣ ଦେଖିବାକୁ ମିଳିବ। ଏବେ ଦେଖିବାକୁ ବାକି ରହିଲା କେ ଅନ୍ନାମଲାଇ ବିଜେପିରେ ରହୁଛନ୍ତି ନା ଥଲାପତି ବିଜୟଙ୍କ ହାତ ଧରି ଏକ ନୂଆ ଯାତ୍ରା ଆରମ୍ଭ କରୁଛନ୍ତି। Bureau report, 24 news Odia.